ଦୁଷ୍କର୍ମକାରୀଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ। କଟକ ବାରଙ୍ଗ ଅଞ୍ଚଳରେ 2016 ମସିହାରେ ଘଟିଥିବା 9 ବର୍ଷର ନାବାଳିକା ଦୁଷ୍କର୍ମ ଘଟଣାରେ ଆଜି ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି କଟକ ପସ୍କୋ ଅଦାଲତ। ଦୁଷ୍କର୍ମକାରୀ ଗୋପାଳ ଦାସଙ୍କୁ ଜେଲଦଣ୍ଡ ସହ 10,000 ଟଙ୍କାର ଜରିମାନା ଦେବା ପାଇଁ ନିର୍ଦ୍ଦେଶ କରିଛନ୍ତି କୋର୍ଟ। ଏହା ସହ ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ମଧ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପସ୍କୋ ଅଦାଲତ। ମୋଟ 17 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଅଦାଲତ ଏହି ଦଣ୍ଡାଦେଶ ଶୁଣାଇଛନ୍ତି ବୋଲି ପୀଡ଼ିତାଙ୍କ ଓକିଲ ରମେଶ ମହାନ୍ତି ସୂଚନା ଦେଇଛନ୍ତି।
ତାର ମା ଯାଇଥିଲା ବାପ ଘରକୁ, ଝିଅର ମାମୁଁ ଘରକୁ। ଇଏ ଯାଇଥିଲା ଗୋଟେ ଭୋଜି ଖାଇବା ପାଇଁ, ବିଭାଘର ଭୋଜି। ସେ ବିଭାଘର ଭୋଜିରୁ ଫେରିବା ସମୟରେ ସିଏ ତାକୁ ନେଇକିନି ଧର୍ଷଣ କରିଛି। ଝିଅର ବୟସ ମାତ୍ର 9 ବର୍ଷ ସେ ସମୟରେ ଥିଲା। ଘଟଣା ହେଉଛି 18/5/2016 ମସିହାର। ତାପରେ ଆସିଲା ପରେ ସେ ଝିଅଟି ବହୁତ ଡ୍ରାଉଜି ହେଇ ବସି ରହିଲା, କିଛି କହିଲା ନାହିଁ। ତାକୁ ଯେଉଁ କଷ୍ଟ ହେଉଥାଏ, ତା ଖୁଡ଼ି ପଚାରିବା ପରେ ଅନେକ ବାର।
ଆଜି କ'ଣ ହେଲା, ମାନେ ଅର୍ଡ଼ରଟା କ'ଣ ହେଲା?
କହୁଛି ମୁଁ। 19 ତାରିଖରେ ସେ ଘଟଣା କହିଲା। ତାପରେ 19 ତାରିଖ ରାତିରେ ତା ମାଆକୁ ଟେଲିଫୋନ୍ କରି ତାର ଖୁଡ଼ି କହିଲା, ଡାକିଲା ପରେ ସେ ଆସି ଏତଲା ଦେଲା 20/5ରେ। ଏଥିରେ ମାନ୍ୟବର ବିଚାରପତି 17 ଜଣ ସାକ୍ଷୀ ଏବଂ 13ଟି ଡକୁମେଣ୍ଟକୁ ଏକ୍ଜିବିଟ୍ ହିସାବରେ ଗ୍ରହଣ କରି ଆସାମୀକୁ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି। 376 ଦଫାରେ, 376(2) IPC, ସେଥିରେ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଜୋରିମାନା। 506 IPC, ଯେଉଁଟାରେ କି ଧମକ ଦେଇଥିଲା, କାହାକୁ କହିବୁନି, କହିବୁ ଯଦି ମାରିବି, ଏବଂ ସେଥିରେ ଗୋଟେ ବର୍ଷ।